ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ଏବଂ ସେଇ ବିଲ୍ରେ ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି, ଲୋକସଭା ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି ଏବଂ ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବା ପାଇଁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେତେ ମାତ୍ରାରେ ବିଧାନସଭା ଆସନ ବଢ଼ୁଛି ଏବଂ କେତେ ମାତ୍ରାରେ ଲୋକସଭା ଆସନ ସଂଖ୍ୟା ବଢ଼ୁଛି। ଅତି ସହଜରେ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କେଉଁ ମାଧ୍ୟମରେ, ଅର୍ଥାତ୍ କିଭଳି ଏ ନିଷ୍ପତ୍ତି ନିଆଯାଉଛି ଏବଂ କେମିତି ଏହାର ଗାଣିତିକ ଚିତ୍ର ରହିଛି ଯେ କେତେ ମାତ୍ରାରେ ସିଟ୍ ସଂଖ୍ୟା ବଢ଼ୁଛି। ଓଡ଼ିଶାର ଚିତ୍ର ଆପଣଙ୍କ ସାମ୍ନାରେ ରଖିବି, ଅତି ସହଜରେ ଆପଣଙ୍କୁ ବୁଝାଇଦେବି। କୁହାଯାଉଛି ଯେ ସମାନ ଆନୁପାତିକ ହିସାବରେ ଏ ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି ବୋଲି କୁହାଯାଉଛି। ଅର୍ଥାତ୍ ଯେତିକି ବିଧାନସଭା ଆସନ ସଂଖ୍ୟା ରହିଛି କିମ୍ବା ଲୋକସଭା ଆସନ ସଂଖ୍ୟା ରହିଛି, ତାର 50% ଅଧିକ କରାଯିବ। ଅର୍ଥାତ୍ ଯଦି ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21 ରହିଛି, ତାର ଅଧା ଆସନ ବୃଦ୍ଧି କରାଯିବ ବୋଲି କୁହାଯାଉଛି, ସମାନ ଆନୁପାତିକ ଭାବରେ ବୃଦ୍ଧି କରାଯିବ ବୋଲି କୁହାଯାଉଛି। ସୂତ୍ର ନମ୍ବର 1, ବର୍ତ୍ତମାନର ମୋଟ ଆସନ ପ୍ଲସ୍ ଯଦି କହିବା ତାହେଲେ ମୋଟ ଆସନର ଅଧା। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ମୋଟ ଆସନ ଯେତିକି ରହିଛି ସେଇ ଆସନର ଅଧାକୁ ତା ସହିତ ଯୋଡ଼ି ଦିଆଯିବ, ଯେତିକି ବାହାରିବ ସେତିକି ଆସନ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ଓଡ଼ିଶାର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଲୋକସଭା ଆସନ ସଂଖ୍ୟା ଆପଣ ଜାଣିଛନ୍ତି, ଓଡ଼ିଶାର 21 ରହିଛି ଲୋକସଭା ଆସନ ସଂଖ୍ୟା। ଯଦି ଏହି ଅନୁସାରେ ସୂତ୍ର ନମ୍ବର 1ରେ ଯଦି କୁହାଯାଉଛି ଯେ ତାର ଅଧାକୁ ଯଦି ନିଆଯାଉଛି ତାହେଲେ 10 ବଢ଼ିପାରେ। 21ର ଅଧା ଯଦି 10 ନିଆଯାଉଛି ତାହେଲେ 31 ହୋଇପାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ଦ୍ୱିତୀୟ କଥା କୁହାଯାଉଛି, ଯଦି 21କୁ ତାର ଅଧା ଯଦି 11 ନିଆଯାଉଛି ତାହେଲେ ଆସନ ସଂଖ୍ୟା 32 ହୋଇପାରେ। ଆଉ ଥରେ କହି ରଖୁଛି, ଲୋକସଭା ଆସନ ସଂଖ୍ୟା 21 ରହିଛି, ଯଦି 10 ନିଆଯାଉଛି ତାର ଅଧା ତାହେଲେ 31ରେ ପହଞ୍ଚିପାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ଯଦି 11 ନିଆଯାଉଛି ତାର ଅଧା ତାହେଲେ 32ରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ପହଞ୍ଚିପାରେ। ଆଉ ଗୋଟିଏ ତଥ୍ୟ ମଧ୍ୟ ଦେଖାଇବି ଯେ ବିଧାନସଭା କଥା ଯେତେବେଳେ କୁହାଯାଉଛି, ବିଧାନସଭାର ଆସନ ସଂଖ୍ୟା ବର୍ତ୍ତମାନ ରହିଛି 147 ରହିଛି ବିଧାନସଭାର ଆସନ ସଂଖ୍ୟା। ସେଇ ପୂର୍ବ କଥା କହି ଆସିଛି, ଯେତିକି ଆସନ ରହିଛି ତାର ଅଧା 50% ଆସନ ବଢ଼ିବ ବୋଲି କୁହାଯାଉଛି। ତେଣୁ ଯଦି 147 ରହିଛି ତାର ଅଧା ଅର୍ଥାତ୍ 73, ଯଦି 73କୁ ଯୋଡ଼ି ଦିଆଯାଉଛି ତାହେଲେ ଆସନ ସଂଖ୍ୟା ଆସୁଛି 220। ଆଉ ଥରେ କହି ରଖୁଛୁ, 147 ରହିଛି, ତାର ଅଧା ଯଦି 73 ନିଆଯାଉଛି ତାହେଲେ 220 ଆସନ ସଂଖ୍ୟା ପହଞ୍ଚୁଛି। ତା ସହିତ ଯଦି 73 ଜାଗାରେ 74କୁ ନିଆଯାଉଛି ତାହେଲେ ଆସନ ସଂଖ୍ୟା 221ରେ ମଧ୍ୟ ପହଞ୍ଚିଯିବ ବୋଲି କୁହାଯାଉଛି। ଯାହା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସମାନ ଆନୁପାତିକ ହିସାବରେ, ଅର୍ଥାତ୍ ଯେତିକି ଆସନ ସଂଖ୍ୟା ରହିଛି ସେହି ଆସନ ସଂଖ୍ୟାର 50% ବୃଦ୍ଧି କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇପାରେ। ସୂତ୍ର ନମ୍ବର 2 ଆପଣଙ୍କ ସାମ୍ନାରେ ମଧ୍ୟ ରଖିଦେବା ପାଇଁ ଚାହିଁବି। ସୂତ୍ର ନମ୍ବର 2 ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ 1,99,749 ଲୋକ ସଂଖ୍ୟାକୁ ନେଇ ଗୋଟିଏ ବିଧାନସଭା ଆସନ ହୋଇପାରେ। ଆଉ ଥରେ କହି ରଖୁଛୁ, ଯେଉଁ ନିଷ୍ପତ୍ତି ନିଆଯିବା ପାଇଁ ଚାହୁଁଛନ୍ତି, ଯିବା ପାଇଁ ଯାଉଛି, ସେଥିରେ କୁହାଯାଉଛି ଯେ 1,99,749 ଲୋକ ସଂଖ୍ୟାକୁ ନେଇ ଗୋଟିଏ ବିଧାନସଭା ଆସନ, ବିଧାନସଭା କ୍ଷେତ୍ର ହୋଇପାରେ। 2011 ଜନଗଣନାକୁ ଆପଣ ଦେଖିବେ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ଲୋକ ସଂଖ୍ୟା ଯଦି କହିବା ତାହେଲେ 4 କୋଟି 21 ଲକ୍ଷ ରହିଛି। ଆଉ ଥରେ କହି ରଖୁଛୁ ଯେ ଓଡ଼ିଶାର ମୋଟ ଜନସଂଖ୍ୟା ରହିଛି 4 କୋଟି 21 ଲକ୍ଷ ରହିଛି। ତେଣୁ 4 କୋଟି 21 ଲକ୍ଷ ଜନସଂଖ୍ୟା ଡିଭାଇଡେଡ୍ ବାଇ 1,99,749। ପୂର୍ବରୁ କହି ଆସିଛି ଯେ କୁହାଯାଉଛି 1,99,749 ଲୋକ ସଂଖ୍ୟା ଯେଉଁଠି ଯେଉଁ ସ୍ଥାନରେ ଥିବେ ତାକୁ ନେଇ ଗୋଟିଏ ବିଧାନସଭା କ୍ଷେତ୍ର କରାଯିବ। ତେଣୁ 4 କୋଟି 21 ଲକ୍ଷ ଡିଭାଇଡେଡ୍ ବାଇ 1,99,749, ସେଥିରୁ ବାହାରୁଛି 210 ସହିତ 211 ବାହାରୁଛି, ଯେଉଁ କଥା ପୂର୍ବରୁ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ବିଧାନସଭା ସଂଖ୍ୟା ବଢ଼ିବା ପାଇଁ ଯାଉଛି 147 ରହିଛି, ତେଣୁ 210 କିମ୍ବା 221 ଯେତେବେଳେ ବିଧାନସଭା ସଂଖ୍ୟା ପହଞ୍ଚୁଛି ସେତିକି ବେଳେ ଓଡ଼ିଶାରେ 63 କିମ୍ବା 64 ବିଧାନସଭା ଆସନ ବଢ଼ିପାରେ ବୋଲି ମଧ୍ୟ ଏକଥା କୁହାଯାଉଛି ଯେ 4 କୋଟି 21 ଲକ୍ଷ 1,99,749 ସହିତ ଭାଗ କରିବା ପରେ 210 ଏବଂ 210 ସହିତ 211 ବାହାରୁଛି। ଅର୍ଥାତ୍ ଓଡ଼ିଶାରେ 63 କିମ୍ବା 64ଟି ବିଧାନସଭା ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି ବୋଲି କୁହାଯାଉଛି। ତା ସହିତ ସୂତ୍ର ନମ୍ବର 2ର ଆଉ ଗୋଟିଏ ଚିତ୍ର ରଖିବି। ବିଧାନସଭା କଥା ଶୁଣିଲେ, ଏବେ ଲୋକସଭା କଥା ଜାଣନ୍ତୁ। ଲୋକସଭା କ୍ଷେତ୍ରରେ କ'ଣ କୁହାଯାଉଛି ଯେ ଗୋଟିଏ ଲୋକସଭା ଆସନରେ ମୋଟ 7ଟି ବିଧାନସଭା ଆସନ ରହିଛି। ଗୋଟିଏ ଲୋକସଭା ଆସନରେ ମୋଟ 7ଟି ବିଧାନସଭା କ୍ଷେତ୍ର ରହିଛି। ଗୋଟିଏ ଲୋକସଭା ଆସନରେ ମୋଟ ଲୋକ ସଂଖ୍ୟା 13,98,243। ଆଉ ଥରେ କହି ରଖୁଛୁ ଯେ ମୋଟ ଯାହା କୁହାଯାଉଛି ଗୋଟିଏ ଲୋକସଭା ଆସନରେ ମୋଟ ଲୋକ ସଂଖ୍ୟା 13,98,243। ସେଇ ପୁରୁଣା କଥା ପୁଣି ଥରେ କହିବି, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ଲୋକ ସଂଖ୍ୟା 4 କୋଟି 21 ଲକ୍ଷ। ଆଉ ଥରେ ଆପଣଙ୍କ ସାମ୍ନାରେ ସେଇ କଥା ରଖିଲି ଯେ 4 କୋଟି 21 ଲକ୍ଷ। ଗୋଟିଏ ଲୋକସଭା ଆସନରେ ମୋଟ ଲୋକ ସଂଖ୍ୟା 13,98,243। ତେଣୁ ଯେତେବେଳେ ତାକୁ ନେଇକି ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି, 4 କୋଟି 21 ଲକ୍ଷ, 4 କୋଟି 21 ଲକ୍ଷ ଡିଭାଇଡେଡ୍ ବାଇ 13,98,243, ଯେଉଁ କଥା ଆପଣଙ୍କ ସାମ୍ନାରେ ରଖିଥିଲି ଯେ 13,98,243 ହେଉଛି ମୋଟ ଲୋକ ସଂଖ୍ୟା ଗୋଟିଏ ଲୋକସଭା ଆସନରେ ରହୁଛି। ତେଣୁ ଯେତେବେଳେ 4 କୋଟି 21 ଲକ୍ଷ ଡିଭାଇଡେଡ୍ ବାଇ 13,98,000 କରାଯାଉଛି, 13,98,243 କରାଯାଉଛି, ସେତିକି ବେଳେ 30 ଆସୁଛି। ଅର୍ଥାତ୍ ଓଡ଼ିଶାର ବିଧାନ ଲୋକସଭା ଆସନ ଯଦି କହିବା, ତାହେଲେ ବର୍ତ୍ତମାନ ସମୟରେ 21 ରହିଛି, ଆଉ 9ଟି ଆସନ ବଢ଼ିପାରେ ବୋଲି କୁହାଯାଉଛି ଯେତେବେଳେ 30 ଆସନ ସଂଖ୍ୟା ପହଞ୍ଚୁଛି। ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେବା ପାଇଁ ଯେତେବେଳେ ଯାଉଛନ୍ତି, ତାକୁ ନେଇ ମଧ୍ୟ ନଜର ରଖାଯାଉଛି ଯେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରେ କେଉଁ କେଉଁ ରାଜ୍ୟର ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଇଏ ତ ଚିତ୍ର ଆପଣଙ୍କୁ ରଖୁଥିଲି ଯେ ଟୋଟାଲ ରାଜ୍ୟର ବିଧାନସଭା ତା ସହିତ ଲୋକସଭା ଆସନ କେମିତି ବଢ଼ୁଛି। ଜିଲ୍ଲା ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବେ। ଆପଣ ପୁରୀ ରହିଥାନ୍ତୁ କିମ୍ବା ଖୋର୍ଦ୍ଧା ରହିଥାନ୍ତୁ କିମ୍ବା ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ ରହିଥାନ୍ତୁ, ଆପଣଙ୍କ ସାମ୍ନାରେ ସେଇ ଜିଲ୍ଲା ତଥ୍ୟ ମୁଁ ମଧ୍ୟ ରଖିଦେଉଛି। ଜିଲ୍ଲା ତଥ୍ୟ କ'ଣ କହୁଛି ଯେ ଜିଲ୍ଲା ଭିତ୍ତିକ ସମ୍ଭାବ୍ୟ ବିଧାନସଭା ଆସନ, ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି, ଆପଣଙ୍କ ମନରେ ଆସୁଥିବ ଯେ ମୋ ଜିଲ୍ଲାରେ ତାହେଲେ ଆସନ ସଂଖ୍ୟା କେତେ ବଢ଼ିବ। ଧରାଯାଉ ଆପଣଙ୍କ ଜିଲ୍ଲା ହେଉଛି ଯାଜପୁର। ଆପଣଙ୍କ ଜିଲ୍ଲା ଯଦି ଯାଜପୁର, ତାହେଲେ ଲୋକ ସଂଖ୍ୟା ରହୁଛି 18,27,192, 2011 ଜନଗଣନା ଅନୁଯାୟୀ କହୁଛି। ତେଣୁ ବର୍ତ୍ତମାନର ଆପଣଙ୍କ 7ଟି ଆସନ ରହିଛି ବିଧାନସଭା ଆସନ, ସମ୍ଭାବ୍ୟ ନୂଆ ଆସନ କୁହାଯାଉଛି 9 ହୋଇପାରେ। ମନେ ରଖନ୍ତୁ, ଯାଜପୁର ଯଦି ହେଉଛି ତାହେଲେ 7ଟି ବର୍ତ୍ତମାନର ଆସନ ରହିଛି, ଆଗାମୀ ସମୟରେ ତାହା ନ ହୋଇପାରେ। ତା ସହିତ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ କେନ୍ଦୁଝର କଥା ଯଦି କହିବା, ତାହେଲେ କେନ୍ଦୁଝରରେ ବର୍ତ୍ତମାନ ରହିଛି 6ଟି ରହିଛି, କେନ୍ଦୁଝରରେ 6ଟି ଆସନ ରହିଛି, ତାହା 9ରେ ପହଞ୍ଚିପାରେ। ସେହିପରି ପୁରୀର ଜନସଂଖ୍ୟା ଆପଣଙ୍କ ସାମ୍ନାରେ ରଖିଛି 16,98,730। ତେଣୁ ବର୍ତ୍ତମାନ ସମୟରେ ତାର 6ଟି ବିଧାନସଭା କ୍ଷେତ୍ର ରହିଛି। ଆଗାମୀ ସମୟରେ ଯେଉଁ ଡିଲିମିଟେସନ୍ ହେବ କୁହାଯାଉଛି, ଯେଉଁ ଆନୁପାତିକ ମୂଲ୍ୟରେ ବଢ଼ାଯିବ କୁହାଯାଉଛି ସିଟ୍ ସଂଖ୍ୟା, ସେତେବେଳେ 9ରେ ପହଞ୍ଚି ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଭଦ୍ରକର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛି, ବର୍ତ୍ତମାନ 5 ରହିଛି ଏବଂ ଭଦ୍ରକ ଆଗାମୀ ଦିନରେ ଯଦି ଏହି ନିଷ୍ପତ୍ତି ନିଆଯାଉଛି ତାହେଲେ 8ରେ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ରଖିବି, ବରଗଡ଼ କଥା ରଖୁଛି, ଚିତ୍ର ରଖୁଛି। ବରଗଡ଼ର 14,81,255 ଜନସଂଖ୍ୟା ରହିଛି, ଲୋକସଂଖ୍ୟା ରହିଛି। ବର୍ତ୍ତମାନର ଆସନ ସଂଖ୍ୟା ରହିଛି ଆପଣଙ୍କ ସାମ୍ନାରେ 5 ରହିଛି ଏବଂ ତାର 7 ହୋଇପାରେ। କେନ୍ଦ୍ରାପଡ଼ା ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମୟରେ 5 ରହିଛି, ଯେତେବେଳେ ସିଟ୍ ସଂଖ୍ୟା ବଢ଼ିବ, ଆସନ ସଂଖ୍ୟା ବଢ଼ିବ, ସେତେବେଳେ 7ରେ ପହଞ୍ଚିପାରେ। ଅନୁଗୁଳର ଜନସଂଖ୍ୟା ଆପଣଙ୍କ ସାମ୍ନାରେ ରହିଛି, 5 ବର୍ତ୍ତମାନ ରହିଛି, ସେଠାରେ 6 ବଢ଼ିପାରେ। ସେହିପରି ନବରଙ୍ଗପୁରର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି, ବର୍ତ୍ତମାନ ସମୟରେ 4 ରହିଛି, ଅର୍ଥାତ୍ ନବରଙ୍ଗପୁରରେ 2 ଆସନ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଢେଙ୍କାନାଳର ଜନସଂଖ୍ୟା ଆପଣଙ୍କ ସାମ୍ନାରେ 11,91,000 92,811, ବର୍ତ୍ତମାନ ସମୟରେ ରହିଛି 4 ଆସନ ରହିଛି ବିଧାନସଭା ଆସନ, ତେଣୁ ସେଠି 6 ହୋଇପାରେ। ଜଗତସିଂହପୁର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ 4 ରହିଛି, ଜଗତସିଂହପୁରରେ ମଧ୍ୟ 6 ହୋଇପାରେ। ରାୟଗଡ଼ାରେ ବର୍ତ୍ତମାନ ସମୟରେ 3 ରହିଛି, ତେଣୁ ସେଠାରେ 5 ହୋଇପାରେ ବିଧାନସଭା ଆସନ ସଂଖ୍ୟା। ନୟାଗଡ଼ର ଚିତ୍ର ଆପଣଙ୍କ ସାମ୍ନାରେ, ନୟାଗଡ଼ର ଚିତ୍ର ମଧ୍ୟ କହୁଛି ଯେ ବର୍ତ୍ତମାନ 4 ରହିଛି, ତେଣୁ ସେଠାରେ ବଢ଼ି ମଧ୍ୟ 5 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ କନ୍ଧମାଳର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି, କନ୍ଧମାଳରେ ମଧ୍ୟ ବଢ଼ିବା ପାଇଁ ଯାଉଛି ଜନସଂଖ୍ୟା ଆଧାରରେ। ବର୍ତ୍ତମାନ ସମୟରେ କନ୍ଧମାଳର 3 ରହିଛି, ତାହା ଆଗାମୀ ସମୟରେ 4 ହୋଇପାରେ। 2 ରହିଛି ଆପଣଙ୍କର ନୂଆପଡ଼ା ରହିଛି, ତାହା ମଧ୍ୟ ଆଗାମୀ ସମୟରେ 3 ହୋଇପାରେ। ତା ସହିତ ମାଲକାନଗିରିର ଚିତ୍ର ଯଦି ଦେଖିବା, ଜନସଂଖ୍ୟା ଆଧାରରେ ବର୍ତ୍ତମାନ ସମୟରେ 2 ରହିଛି, ସେଠାରେ ମଧ୍ୟ 3 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ସୁବର୍ଣ୍ଣପୁର ଚିତ୍ର ଯଦି ଦେଖିବା, 2 ରହିଛି, ଆଗାମୀ ସମୟରେ 3 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର, ତାହାରି ଭିତରେ ଆପଣଙ୍କର ଜିଲ୍ଲାଗୁଡ଼ିକ ଆସୁଛି। ଗଜପତିର ଚିତ୍ର ଆପଣଙ୍କ ସାମ୍ନାରେ 2 ରହିଛି, ଗଜପତି 3ରେ ପହଞ୍ଚିପାରେ। ବୌଦ୍ଧର ଜନସଂଖ୍ୟା ଆଧାରରେ ବର୍ତ୍ତମାନ ସମୟରେ ଆସନ ସଂଖ୍ୟା 2 ରହିଛି, ତାହା ସେଇ 2ରେ ବଳବତ୍ତର ରହିବ ବୋଲି କୁହାଯାଉଛି। ବରଗଡ଼ କଥା ଯଦି କହିବା ତାହେଲେ 1 ରହିଛି, ତାହା ଆଗାମୀ ସମୟରେ 2ରେ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ତ ଆପଣ ଚିତ୍ର ଦେଖୁଥିଲେ ଯେ କୁହାଗଲା ଯେ ବର୍ତ୍ତମାନ ସମୟରେ ଯେଉଁ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତାରି ଭିତରେ ଜିଲ୍ଲା ୱାଇଜ୍ର ଚିତ୍ର ଦେଖାଉଥିଲି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବେନିଫିଟ୍ କେଉଁ କେଉଁ ଜିଲ୍ଲା ପାଇବା ପାଇଁ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛି ଯେ ଅଧିକ ବେନିଫିଟ୍ କେଉଁମାନେ ପାଇବେ, ଅଧିକ ଲାଭବାନ ହୋଇପାରନ୍ତି କେଉଁମାନେ। ଗଞ୍ଜାମ ସବୁଠୁ ଅଧିକ ଜନସଂଖ୍ୟା ଥିବା ଜିଲ୍ଲା, ତେଣୁ ଗଞ୍ଜାମ ଅଧିକ ଲାଭବାନ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଗଞ୍ଜାମରେ 35,29,031 ଜଣ ଜନସଂଖ୍ୟା ରହୁଛି, 31 ଜଣ ସେଠାରେ ଲୋକ ବସବାସ କରୁଛନ୍ତି। ତେଣୁ ବର୍ତ୍ତମାନ ଆସନ ରହିଛି 13 ରହିଛି, ସେଠାରେ ଆସନ ସଂଖ୍ୟା ମୋଟ ଉପରେ 5 ବଢ଼ିପାରେ, 18 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କଟକ ମଧ୍ୟ 9 ରହିଛି, ଆଗାମୀ ସମୟରେ ତାହା 13ରେ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯେତେବେଳେ ମୟୂରଭଞ୍ଜ କୁହାଯାଉଛି 9 ରହିଛି ଆସନ ସଂଖ୍ୟା, ତାହା ମଧ୍ୟ 13 ହୋଇପାରେ। ତା ସହିତ ବାଲେଶ୍ୱର କଥା ଯଦି କହିବା, ତାହେଲେ ବାଲେଶ୍ୱରରେ ବର୍ତ୍ତମାନ ସମୟରେ 8 ରହିଛି ଜନସଂଖ୍ୟା, ଆମର ବିଧାନସଭା ଆସନ ସଂଖ୍ୟା, ତାହା ଯଦି ଏହି ଅନୁପାତରେ ବଢ଼ାଯାଉଛି ତାହେଲେ ତାହା 12ରେ ପହଞ୍ଚିପାରେ ବାଲେଶ୍ୱର ବିଧାନସଭା ଆସନ ସଂଖ୍ୟା। ସେହିପରି ଯଦି ଦେଖିବା ଖୋର୍ଦ୍ଧା କଥା ଯଦି କହିବା, ତାହେଲେ ଖୋର୍ଦ୍ଧାର ବର୍ତ୍ତମାନ 8 ରହିଛି। ଜନସଂଖ୍ୟା ଆଧାରରେ ଯେଉଁ ହିସାବରେ ବୃଦ୍ଧି କରାଯିବ ବୋଲି କୁହାଯାଉଛି 50% କିମ୍ବା 2011 ଜନଗଣନା ହିସାବରେ ଯଦି ବୃଦ୍ଧି କରାଯାଉଛି ତାହେଲେ 11ରେ ପହଞ୍ଚିପାରେ, ବିଧାନସଭା ଆସନ ସଂଖ୍ୟା 11ରେ ପହଞ୍ଚିପାରେ। ଇଏ ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ। ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବି, ଯାହା ଜାଣିବାର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାରି ଭିତରେ ଆପଣଙ୍କ ପାଇଁ ବେନିଫିଟ୍ ରଖିଲି ଯେ କେଉଁ ଜିଲ୍ଲା ଅଧିକ ଲାଭବାନ ହୋଇପାରେ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ପଶ୍ଚିମ ଓଡ଼ିଶାର ବାସୀ ଯଦି ବର୍ତ୍ତମାନ ସମୟରେ ଖବର ଦେଖୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ପଶ୍ଚିମ ଓଡ଼ିଶାରେ ବଢ଼ିବ ଆସନ ସଂଖ୍ୟା। ବରଗଡ଼ ଏ ସୁନ୍ଦରଗଡ଼ କଥା ଯଦି କହିବା ତାହେଲେ ବର୍ତ୍ତମାନ ରହିଛି 7 ରହିଛି। ସୁନ୍ଦରଗଡ଼ର ବର୍ତ୍ତମାନ ବିଧାନସଭା ସଂଖ୍ୟା ଆସନ ସଂଖ୍ୟା 7 ରହିଛି, ତାହା 10ରୁ 11 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ବଲାଙ୍ଗୀର ବର୍ତ୍ତମାନ ସମୟରେ 7 ରହିଛି, ତାହା ବଢ଼ିଯାଇ 8ରୁ 9 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ସମ୍ବଲପୁର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ସମ୍ବଲପୁର ବର୍ତ୍ତମାନ ସମୟରେ 4 ରହିଛି, ତାହା ମଧ୍ୟ ଆଗାମୀ ସମୟରେ 5ରୁ 6 ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଝାରସୁଗୁଡ଼ା ବର୍ତ୍ତମାନ ସମୟରେ 2 ରହିଛି, ତାହା 3 ହୋଇପାରେ। କଳାହାଣ୍ଡି ବର୍ତ୍ତମାନ ସମୟରେ 5 ରହିଛି, ତାହା 8 ହୋଇପାରେ। ତା ସହିତ କୋରାପୁଟ ବର୍ତ୍ତମାନ ସମୟରେ ଯେଉଁ 5 ରହିଛି ତାହା ମଧ୍ୟ 7 ବିଧାନସଭା ଆସନ ସଂଖ୍ୟା ହୋଇପାରେ। ଅର୍ଥାତ୍ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ସରକାର ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ସେଇ ବିଲ୍ ଭିତରେ ସମାନ ଆନୁପାତିକ ଭାବରେ କୁହାଯାଉଛି 50% ବୃଦ୍ଧି କରାଯିବ, ବର୍ତ୍ତମାନର ଯେଉଁ ସିଟ୍ ସଂଖ୍ୟା ରହିଛି ତାର 50% ବୃଦ୍ଧି କରାଯିବ। ଯଦି 40 ରହିଛି ତାହେଲେ 20 ଧରାଯିବ। ଓଡ଼ିଶାର ଯେମିତି ଆଲୋଚନା ଆପଣଙ୍କୁ ତଥ୍ୟ ଗୁଡ଼ିକ ରଖୁଥିଲି ସେଇ ଅନୁସାରେ ଯଦି ବଢ଼ୁଛି ତାହେଲେ ଆପଣଙ୍କର ବିଧାନସଭା ଆସନ ସଂଖ୍ୟା, ଜିଲ୍ଲାର ଲୋକସଭା ଆସନ ସଂଖ୍ୟା ଏ କ୍ଷେତ୍ରରେ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବିଧାନସଭାର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ରଖୁଥିଲି। ଆଶା କରୁଛି ଯେ ଯଦି ସରକାର ଏ ନିୟମ ଆଣୁଛନ୍ତି କିମ୍ବା ଏ ବିଲ୍ ପାରିତ ହୋଇଯାଉଛି ତାହେଲେ ଏହି ସୂତ୍ର ଅନୁସାରେ ଯେଉଁ ଦୁଇଟି ସୂତ୍ର ରଖିଲି ସେଇ ସୂତ୍ର ଅନୁସାରେ ଆପଣଙ୍କର ବିଧାନସଭା କ୍ଷେତ୍ର ମଧ୍ୟ ବଢ଼ିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କ'ଣ ନିୟମ ଆଣୁଛନ୍ତି, କେମିତି ତାକୁ ଏ ସୀମା ପୁନର୍ନିର୍ଦ୍ଧାରଣ କରୁଛନ୍ତି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ।